ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କରେ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ପରିଚାଳିତ ହେଉଛି, ସେଥିରେ ପୂର୍ବ ବର୍ଷରେ ଆସିଥିବା ଗଣିତ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ତେବେ ଅର୍ଦ୍ଧବାର୍ଷିକ ପରୀକ୍ଷା 2023-24, ବିଷୟ ହେଲା ଗଣିତ ଓ ଚତୁର୍ଥ ଶ୍ରେଣୀ। ସମୟ ରହିଛି 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 80। ଆମେ ପୂର୍ବରୁ 20 ମାର୍କର ମୌଖିକ ପ୍ରଶ୍ନର ପରୀକ୍ଷା ଦେଇସାରିଛେ। ଏବେ 80 ନମ୍ବର ପାଇଁ ଲିଖିତ ପ୍ରଶ୍ନର ସମାଧାନ କରିବା। ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେଲିଷ୍ଟରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ପାଇପାରିବେ। କ୍ଲାସ୍ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ମାର୍କ ଲେଖାଏଁ ତିନୋଟି ରହିଛି, 3 ମାର୍କ। କରେ ପ୍ରଶ୍ନ ରହିଛି, 18ଟି ଚକୋଲେଟରେ ଆଉ ଅତି କମରେ କେତୋଟି ଚକୋଲେଟ ମିଶାଇଲେ 5 ଜଣ ପିଲାଙ୍କୁ ସମାନ ଭାବେ ବାଣ୍ଟି ହେବ? ବନ୍ଧନୀ ଭିତରେ ଦିଆହେଇଛି 1, 2, 3, 4। ହେଲା, ଦେଖ, ଏଇ ଯୋଉ 18ଟି ଚକୋଲେଟ ରହିଛି, 5 ଜଣ ପିଲାଙ୍କୁ ଆମେ ବାଣ୍ଟିବା। ହେଲା, 18ଟି ଚକୋଲେଟ 5 ଜଣ ପିଲାଙ୍କୁ ବାଣ୍ଟି ହେବ, ଆଉ କେତେଟା ଆବଶ୍ୟକ ହେଉଛି ଜାଣିବା। ତେଣୁ 18କୁ ଆମେ ଯଦି 5ରେ ହରଣ କରୁଛେ, 5 ତିରିକି 15, 15ଟି ଚକୋଲେଟ ଯିବ ହରି, ତିନୋଟି ଲେଖାଏଁ ଦେଲେ ପ୍ରତ୍ୟେକ ପିଲାକୁ, ଆଉ ବଳିଯିବ ତିନୋଟି ଚକୋଲେଟ। ହେଲା, 5 ଜଣ ପିଲାଙ୍କୁ ଦେବା ପାଇଁ ହେଲେ ଆଉ ଦୁଇଟି ଚକୋଲେଟର ଆବଶ୍ୟକ ଅଛି। ହେଲା, କାରଣ 5 ଜଣ ପିଲାଙ୍କୁ ଯଦି ଚାରୋଟି ଲେଖାଏଁ ଚକୋଲେଟ ଦଉଛେ, ତାହେଲେ ତାହା 20ଟି ଚକୋଲେଟ ହେବ। ହେଲା, ତେଣୁକରି ଆଉ 20ଟି ଚକୋଲେଟ ହେବା ପାଇଁ ଅଛି ଆମ ପାଖେ 18ଟି ଚକୋଲେଟ, ତେଣୁ ଆଉ ଆବଶ୍ୟକ ହେବ ଦୁଇଟି ଚକୋଲେଟ। ହେଲା, ଖ, 45 ଓ 58 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦେଖ, 45 ଆଉ 58 ପର୍ଯ୍ୟନ୍ତ କୁହାହେଇଛି, ଅର୍ଥାତ୍ 45 ଆଉ 58 ଉଭୟ ସଂଖ୍ୟାକୁ ମିଶେଇକିରି କେତୋଟି ସଂଖ୍ୟା ହେଲା। ଏହା କଥା ଜାଣିବା ପାଇଁ ହେଲେ ଆମେ 58ରୁ 45 ବିୟୋଗ କରିବା ଏବଂ ତାଠାରୁ 1 ଅଧିକା। ହେଲା, 58ରୁ 45 ବିୟୋଗ କଲେ 8ରୁ 5 ଗଲେ 3, 5ରୁ 4 ଗଲେ 1, 13, ତାଠାରୁ 1 ଅଧିକା ସଂଖ୍ୟା ରହିବ ବୋଲେ 14। ହେଲା, ଅପସନରେ ଏଠି 12, 13, 14, 15 ରହିଛି, ତେଣୁ ଠିକ ଉତ୍ତରଟି ହେଇଯିବ 14, 14ଟି ସଂଖ୍ୟା। ଗ, ଇଂରାଜୀ ଅକ୍ଷର ଡବ୍ଲୁ ଓ ଜେଡରେ ଥିବା ରେଖାଖଣ୍ଡ ସଂଖ୍ୟା ମିଶି କେତେ? ଡବ୍ଲୁ ଅକ୍ଷରରେ ଥିବା ରେଖାଖଣ୍ଡ ଏବଂ ଜେଡ ଅକ୍ଷରରେ ଥିବା ରେଖାଖଣ୍ଡ ଗୁଡ଼ିକ ମିଶି କେତେ? ତାହେଲେ ଡବ୍ଲୁରେ କେତୋଟି ରେଖାଖଣ୍ଡ ରହୁଛି? ଦେଖ, ଆମେ ଡବ୍ଲୁକୁ ଲେଖିଲେ ଏଭଳିଆ ଲେଖିବୁ ଯେ ଇଏ ହେଲା ଚାରୋଟି ରେଖାଖଣ୍ଡ ଏବଂ ଜେଡ ରହୁଛି ତିନୋଟି ରେଖାଖଣ୍ଡ। ମୋଟ ରେଖାଖଣ୍ଡ ସଂଖ୍ୟା ହେଲା 7। 2 ନମ୍ବର, ଠିକ ଉକ୍ତି ପାଖରେ ଠିକ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଯେଉଁଠି ଠିକ ଅଛି ଠିକ ଚିହ୍ନ ଦେବା, ଭୁଲ ଥିଲେ ଭୁଲ ଚିହ୍ନ ଦେବା। 1 ମାର୍କ ଲେଖାଏଁ ଗୋଟିକ, ତିନୋଟି ଅଛି। କ, 3 ଚତୁର୍ଥାଂଶରେ ହର 3 ଓ ଲବ 4। ଦେଖ, 3 ଚତୁର୍ଥାଂଶ କହିଲେ 3 ବିଭକ୍ତ 4 ହେଲା, 4 ଭାଗରୁ 3 ଭାଗ। ଏଠାରେ ଲବ ହଉଛି 3, ହର 4। ସେ କିନ୍ତୁ କହୁଛି ହର 3 ଲବ 4 ବୋଲେ ଭୁଲ ଅଛି। ଖ, 118କୁ ଋଣାଙ୍କରେ ପ୍ରକାଶ କଲେ 2 ଋଣାଙ୍କ 1 ଋଣାଙ୍କ 2 ଋଣାଙ୍କ ହେବ। 118କୁ ଋଣାଙ୍କରେ ପ୍ରକାଶ କର। ଋଣାଙ୍କରେ ପ୍ରକାଶ କଲେ କ'ଣ କରାଯାଏ? 6, 7, 8, 9 ଯେଉଁ ଅଙ୍କ ଥାଏ ତାର ପରମିତ୍ର ନିଆଯାଏ ଏବଂ ଉପରେ ରେଖା ଦିଆଯାଏ। ତେଣୁ ଏଠି 8ର ପରମିତ୍ର 2 ଋଣାଙ୍କ ଏବଂ ତାର ବାମ ପଟେ 1 ଯୋଗ କରାଯିବ ଏକାଧିକେନ ପୂର୍ବେଣ। ତେଣୁ ଏଠି ହେଲା 9, 9ରୁ ର ପରମ ମିତ୍ର 1, ଋଣାଙ୍କ, ତାର ବାମ ପଟେ 1 ଯୋଗ କଲେ 2, ଆଉ 2ର ପରମ ମିତ୍ର ନିଆଯିବ ନାହିଁ ବା ଋଣାଙ୍କ ଦିଆଯିବ ନାହିଁ। ତେଣୁ ହବ 2 ଋଣାଙ୍କ 12, ଅର୍ଥାତ୍ 200ରୁ 12 କମ୍। ତେଣୁ ଏଠି ମଧ୍ୟ ଭୁଲ ଅଛି, ଏକୁ ଆମେ ଭୁଲ ଚିହ୍ନ ଦବା। ଗ, 50 ଯୋଗ 3 ସ୍ମଲର ଦ୍ୟାନ୍ 60 ବିୟୋଗ 8। 50ରେ 3 ଯୋଗ କଲେ ଯେତେ ହେବ, 60ରୁ 8 ବିୟୋଗ କଲେ ତାଠାରୁ ଅଧିକ ହେବ ବୋଲି କୁହାଯାଇଛି। 50ରେ 3 ଯୋଗ କଲେ ହେଉଛି 53 ଏବଂ 60ରୁ 8 ବିୟୋଗ କଲେ ହେଉଛି କେତେ? 52। ତାହେଲେ 52 ତ 53 ଠାରୁ ସାନ। 50ରେ 3 ଯୋଗ କଲେ 60ରୁ 8 ବିୟୋଗ କଲେ ଯେତେ ହେବ ତାଠାରୁ ବଡ଼ ହେଉଛି, ଭୁଲ ଅଛି, ଭୁଲ ଚିହ୍ନ ଦବା। 3 ନମ୍ବର, କ ସ୍ତମ୍ଭ ଓ ଖ ସ୍ତମ୍ଭ ମିଳନ କର। ହେଲା, କ ସ୍ତମ୍ଭରେ ସବୁ ତ୍ରିଭୁଜର ପ୍ରକାର, କେଉଁ କେଉଁ ତ୍ରିଭୁଜ ରହିଛି, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ଏବଂ ଖ ସ୍ତମ୍ଭରେ କୋଣର ପରିମାଣ ରହିଛି। ସୂକ୍ଷ୍ମ କୋଣଟି କି କୋଣ ହେବ ବା ସମକୋଣୀ ତ୍ରିଭୁଜର ସମକୋଣଟି କେତେ ହେବ, ସ୍ଥୂଳକୋଣୀ ତ୍ରିଭୁଜର ସ୍ଥୂଳ କୋଣଟି କେତେ ହେବ, ଏହି ହିସାବରେ ଆମେ ଗାର ଟାଣିବା। ବୋଲେ ସୂକ୍ଷ୍ମକୋଣୀ ତ୍ରିଭୁଜର ଗୋଟେ 90 ଡିଗ୍ରୀ, 135 ଡିଗ୍ରୀ ଆଉ 55 ଡିଗ୍ରୀ ଅଛି। ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜର କୋଣ 55 ଡିଗ୍ରୀ ହେବ, ସୂକ୍ଷ୍ମ କୋଣ ଗୁଡ଼ିକ ହେଇପାରିବ। ତେଣୁ ଏମିତି ଗାର ଟାଣିବା। ସମକୋଣୀ ତ୍ରିଭୁଜର ସମକୋଣଟି ହେଉଛି 90 ଡିଗ୍ରୀ। ସମକୋଣ ଅର୍ଥାତ 90 ଡିଗ୍ରୀ। ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ଗୋଟେ ତ୍ରିଭୁଜର ତାହାକୁ ସମକୋଣ କୁହାଯାଏ। ସେମିତି ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ରହିବ, ଯାହା 90 ଡିଗ୍ରୀ ଠାରୁ ବଡ଼। ତେଣୁ ଏଠି 135 ଡିଗ୍ରୀ ଅଛି ବୋଲେ ଏଭଳି ତାକୁ କରାଯିବ। 4 ନମ୍ବର, ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ଲେଖ। ଦେଖ, 1 ମାର୍କ ଲେଖାଏଁ ପ୍ରଶ୍ନ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବ ସଂଖ୍ୟା କେତେ? ଆଚ୍ଛା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଲା କେତେ? 999। ତେଣୁ ତାର ପୂର୍ବ ସଂଖ୍ୟା କୁହାହେଇଛି ଅର୍ଥ 999ରୁ 1 କମ୍ କେତେ? 998, 998। ଖ, 12ର 10 ଗୁଣ କେଉଁ ସଂଖ୍ୟାର ପର ସଂଖ୍ୟା? 12ର 10 ଗୁଣ କେଉଁ ସଂଖ୍ୟାର ପର ସଂଖ୍ୟା, ସେଇ ସଂଖ୍ୟାଟିକୁ ଲେଖିବା। 12ର 10 ଗୁଣ କେତେ? 120। 12 ଦଶ। ତାହେଲେ ଏଇ ଯୋଉ 120 ସଂଖ୍ୟାଟି କେଉଁ ସଂଖ୍ୟାର ପର ସଂଖ୍ୟା? ଅର୍ଥାତ୍ 120ର ପୂର୍ବ ସଂଖ୍ୟାର ପର ସଂଖ୍ୟା ହେଉଛି 120। ତେଣୁ 120ର ପୂର୍ବ ହେଉଛି 119। ତ ରହିଯିବ 12ର 10 ଗୁଣ କେଉଁ ସଂଖ୍ୟାର ପର ସଂଖ୍ୟା ନା 119ର ପର ସଂଖ୍ୟା। ଗ, ମୋ ସହିତ 1 ମିଶିଲେ 8901ର ପୂର୍ବବର୍ତ୍ତୀ ସଂଖ୍ୟା ହୁଏ, ତେବେ ମୁଁ କିଏ? ମୁଁ ହେଇଯିବି ଏ ସଂଖ୍ୟାର 8901 ଠାରୁ 2 କମ୍ ହେଲା, କାରଣ 8901ର ପୂର୍ବ ସଂଖ୍ୟା 8900 ବୋଲେ 1 ମିଶିଲେ ହେଉଛି 8900। ତାହେଲେ ସଂଖ୍ୟାଟି ହେବ କେତେ? 8900ର ପୂର୍ବ ସଂଖ୍ୟା ଅର୍ଥାତ୍ 8899, 8899। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏ 2 ମାର୍କ ଲେଖାଏଁ ଗୋଟିଏ ଗୋଟିଏ ପ୍ରଶ୍ନ। 7603କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଡ୍ୟାସ୍। ହେଲା, ଏଇ ଯୋଉ ଚାରୋଟି ଅଙ୍କ ଦେଇଛି 7603, ଏଇ ଚାରୋଟି ଅଙ୍କକୁ ବ୍ୟବହାର କରିକି ବୃହତ୍ତମ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଦେଖ, 5 ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଛି ଅର୍ଥ ଏଥିରୁ ଗୋଟିଏ ଅଙ୍କକୁ ଦୁଇଥର ବ୍ୟବହାର କରିବା, ବାକି ଅନ୍ୟ ସବୁ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରିବା। ଆଉ ବୃହତ୍ତମ ସଂଖ୍ୟା ଅର୍ଥ ଆମେ ଜାଣିଛେ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଲେ ବୃହତ୍ତମ ସଂଖ୍ୟା ମିଳିଥାଏ। କୌଣସି ଅଙ୍କକୁ ଦୁଇଥର ବ୍ୟବହାର କରିବାକୁ ପଡୁଛି, ତେଣୁ ବଡ଼ ଅଙ୍କକୁ ଦୁଇଥର ବ୍ୟବହାର କରିବା ଏବଂ ବଡ଼ରୁ ସାନ କ୍ରମରେ ଅଙ୍କ ଗୁଡ଼ିକୁ ସଜେଇକି ଲେଖିଲେ ବୃହତ୍ତମ ସଂଖ୍ୟାଟି ମିଳେ। ତେଣୁ ସଂଖ୍ୟାଟି ହେଇଯିବ 77630, ଅର୍ଥାତ୍ 77,630। ଏଠାରେ ଯଦି କୁହାଯାଇଥାନ୍ତା ଆମକୁ ସାନରୁ ସାନ ସଂଖ୍ୟାଟି ଲେଖ 5 ଅଙ୍କ ବିଶିଷ୍ଟ, ତାହେଲେ ଆମେ ଶୂନକୁ ଦୁଇଥର ବ୍ୟବହାର କରିଥାନ୍ତେ ଏବଂ ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜେଇକି ଲେଖିଥାନ୍ତେ। କିନ୍ତୁ ଶୂନ ହେଉଛି ସବୁଠାରୁ ସାନ, ବାମ ପଟେ ତ ସେ ରହିବନି। 3 ଲେଖିକିରି ତାପରେ ଦୁଇଟି ଶୂନ ଦେବା ଏବଂ 6 7 ଲେଖିଲେ 30,067 ହେଇଯିବ ସାନ ସଂଖ୍ୟା। ଗ, ଯେଉଁ ଭଗ୍ନାଂଶର ଲବ ସାନ ଓ ହର ବଡ଼, ତାହାକୁ ଡ୍ୟାସ୍ କୁହାଯାଏ। ହେଲା, ଯେଉଁ ଭଗ୍ନାଂଶର ଲବ ସାନ ଆଉ ହର ବଡ଼, ତାହା ହେଉଛି ପ୍ରକୃତ ଭଗ୍ନାଂଶ। ତାକୁ କୁହାଯାଏ ପ୍ରକୃତ ଭଗ୍ନାଂଶ। ସେମିତି ଅପ୍ରକୃତ ଭଗ୍ନାଂଶର ଲବ ବଡ଼, ହର ସାନ। 6, ଅଲଗାଟିକୁ ବାଛି ଲେଖ। ହେଲା, କେଉଁଟା ଏଥିରୁ ଅଲଗା ତାକୁ ବାଛିକିରି ଲେଖିବା ଏବଂ କେଉଁ ଦୃଷ୍ଟିରୁ ଅଲଗା ତାହା ମଧ୍ୟ ବନ୍ଧନୀ ମଧ୍ୟରେ ଦିଆଯାଇଛି। ଯେମିତି 1 ଏତ 5, 3 ଏତ 12, 2 ଏତ 10, 4 ଏତ 20। ଏଥିରୁ ସମ ଭଗ୍ନାଂଶ ଦୃଷ୍ଟିରୁ ଅଲଗା ବାଛିବା। ଦେଖ ଯେ 1 ଏତ 5ର ସମ ଭଗ୍ନାଂଶ ହେଉଛି 2 ବିଭକ୍ତ 10। ସମ ଭଗ୍ନାଂଶ ଆମେ ଜାଣିଛେ, ହରକୁ ଯେତେରେ ଗୁଣିବା ଲବକୁ ସେତେରେ ଗୁଣିଲେ ତାର ସମଭଗ୍ନାଂଶ ମିଳେ। ତେଣୁ 1 1 ଆଉ 5କୁ ଉଭୟକୁ 2 ଦ୍ୱାରା ଗୁଣିଲେ 2 ଏତ 10 ହେଇଯାଉଛି ଏବଂ ଏଇ ସଂଖ୍ୟାଟି ପାଉଛେ। ଏବଂ 1 ଏତ 5କୁ ଯଦି ଉଭୟକୁ ଲବକୁ 4ରେ ହରକୁ 4ରେ ଗୁଣୁଛେ, ତାହେଲେ 4 ଏତ 20 ପାଉଛେ। 3ରେ ଗୁଣୁଛେ ଉଭୟକୁ, ଲବକୁ 3ରେ ହରକୁ 3ରେ, ତାହେଲେ 3 ବିଭକ୍ତ 15 ହବା କଥା, କିନ୍ତୁ ଏଠି 3 ବିଭକ୍ତ 12 ଅଛି। ତାହେଲେ 1 ଏତ 5, 2 ବିଭକ୍ତ 10, 4 ବିଭକ୍ତ 20, ଏ ତିନୋଟି ହେଲା ସମଭଗ୍ନାଂଶ, କିନ୍ତୁ 3 ବିଭକ୍ତ 12 ସମଭଗ୍ନାଂଶ ନୁହେଁ। ତେଣୁ ସେଇଟି ହେଉଛି ଅଲଗା। ଗୋଲ କରିଦେବା ଏମିତି। ଖ, ZNEA ରେଖାଖଣ୍ଡ ଦୃଷ୍ଟିରୁ ଅଲଗା। ହେଲା, ଦେଖ, ରେଖାଖଣ୍ଡ ଦୃଷ୍ଟିରୁ କୁହାଯାଇଛି ବୋଲେ ଏଠି ଯୋଉ ଏ ଜେଡ ରହିଛି, ଏଥିରେ ତିନୋଟି ରେଖାଖଣ୍ଡ ରହିଛି ଜେଡ ରେ। ହେଲା, ଏନ ରେ ତିନୋଟି ରେଖାଖଣ୍ଡ ରହିଛି, ଇ ରେ ଚାରୋଟି ରେଖାଖଣ୍ଡ ରହିଛି। ଇ ରେ ଚାରିଟା ରେଖାଖଣ୍ଡ, କିନ୍ତୁ ଏ ରେ ତିନିଟା। ତାହେଲେ ଇ ରେ ଚାରିଟା ରେଖାଖଣ୍ଡ ଥିଲା ବେଳେ ZNA ରେ ତିନୋଟି ଲେଖା ରେଖାଖଣ୍ଡ ଅଛି, ତେଣୁ ଇ ହେଇଯିବ ଅଲଗା। ଗ, 3469, 5428, 7382, 9428 କେଉଁ ଦୃଷ୍ଟିରୁ ଅଲଗା ବାଛିବା? ଶତକ ସ୍ଥାନ ଦୃଷ୍ଟିରୁ। ଶତକ ଅଙ୍କକୁ ଦେଖ, ସେ ଦୃଷ୍ଟିରୁ ଆମକୁ କିଏ ଅଲଗା ହଉଛି। ଶତକ ସ୍ଥାନରେ ଏଠି 4, ଏଥିରେ 4, ଏଥିରେ 3 ଆଉ ଏଥିରେ 4। ତାମାନେ ତିନୋଟି ସଂଖ୍ୟାରେ 4 ଥିଲାବେଳେ ଏଇ ସଂଖ୍ୟାଟିରେ 3 ଅଛି ଶତକ ସ୍ଥାନରେ, ତେଣୁକରି ଏଇ ସଂଖ୍ୟାଟି ହେଲା ଅଲଗା। ବୁଝିହେଲା? 7 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ହେଲା, ବୋଲେ ରେଖାଙ୍କିତ ପଦକୁ ବଦଳାଇ କୁହାଯାଇଛି, ଅର୍ଥାତ୍ ଯେଉଁ ରେଖା ତଳେ ଗାର ଦିଆଯାଇଛି ତାକୁ ବଦଳାଇକି ଆମେ ଯଦି ଭୁଲ ଅଛି ଠିକ କରିପାରିବା। ସେମିତି ବେଳେବେଳେ ପ୍ରଶ୍ନ ଆସେ, ରେଖାଙ୍କିତ ପଦକୁ ନ ବଦଳାଇ ଭୁଲ ଥିଲେ ସଂଶୋଧନ କର। ବୋଲେ ଯାହା ତଳେ ଗାର ଅଛି ତାକୁ ନ ବଦଳାଇକି ସଂଶୋଧନ କରାଯାଏ। ଏଠି କିନ୍ତୁ ଆମେ ଯାହା ତଳେ ଗାର ଅଛି, ଯଦି ଭୁଲ ଅଛି ତାକୁ ହିଁ ବଦଳାଇବା। ବୋଲେ କରେ ପ୍ରଶ୍ନ ରହିଛି, 1 3 5 7କୁ ବ୍ୟବହାର କରି 7ଟି ପ୍ରକୃତ ଭଗ୍ନାଂଶ ଗଠନ କର। ପ୍ରକୃତ ଭଗ୍ନାଂଶ କୁହାହେଇଛି ଆଉ 1 3 5 7କୁ ବ୍ୟବହାର କରିବା। ପ୍ରଥମେ ଆମେ ପ୍ରକୃତ ଭଗ୍ନାଂଶ ଗୁଡ଼ିକ ଏଠି ଗଠନ କରୁଛେ। ବୋଲେ ପ୍ରକୃତ ଭଗ୍ନାଂଶର ଲବ ସାନ ହର ବଡ଼, ତେଣୁ ଲବରେ 1 ରଖିକି ଆମେ 3 5 7କୁ ହରରେ ରଖିଲେ ଭଗ୍ନାଂଶ ତିନୋଟି ପାଇବା। ଯେମିତି 1 ବ୍ୟତ 3, 1 ବ୍ୟତ 5 ଆଉ 1 ବ୍ୟତ 7। ସେମିତି ଏବେ 3କୁ ଲବରେ ରଖିକି ଦୁଇଟି ଭଗ୍ନାଂଶ ପାଇବା।
3 ବିଭକ୍ତ 5 ଆଉ 3 ବିଭକ୍ତ 7 ହେଲା। ଏବେ 5କୁ ଲବରେ ରଖିଲେ ଗୋଟିଏ ଭଗ୍ନାଂଶ ମିଳିବ, 5 ବିଭକ୍ତ 7। ଆଉ ହେଇପାରିବ ନାହିଁ। ତିନୋଟି ଏତିକି ପ୍ରକୃତ ଭଗ୍ନାଂଶ ମିଳିଲା। ତାହେଲେ କେତୋଟି ପାଇଲେ? 6ଟି ପାଇଲେ। ହେଲା, କିନ୍ତୁ ସେ କହୁଛି 7ଟି ମିଳିବ, ଭୁଲ ହେଲା। 7 ଜାଗାରେ ଲେଖିବା 6ଟି। ହେଲା, ଲେଖିବା 6ଟି ପ୍ରକୃତ ଭଗ୍ନାଂଶ ମିଳିବ। ଖ, ଯେଉଁ ବର୍ଗକ୍ଷେତ୍ରର ପରିସୀମା 36 ସେଣ୍ଟିମିଟର, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର। ବର୍ଗକ୍ଷେତ୍ର ଆମେ ଜାଣିଛେ ଯେ ଗୋଟିଏ ବର୍ଗକ୍ଷେତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ ହେଲା, ସବୁ ବାହୁ ସମାନ। ତେଣୁ ତାର ପରିସୀମା ଦେଇଛି। ପରିସୀମା କହିଲେ ଚାରିଟା ଏକ ବାହୁର ଦୈର୍ଘ୍ୟକୁ ମିଶେଇଲେ ପରିସୀମା। ପରିସୀମା ହେଉଛି 36 ସେଣ୍ଟିମିଟର। ହେଲା, 36 ସେଣ୍ଟିମିଟର। ତାହେଲେ ପ୍ରତ୍ୟେକ ବାହୁ କେତେ ହେବ ନା, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଜଣାଥିଲେ ପ୍ରତ୍ୟେକ ବାହୁ ନିର୍ଣ୍ଣୟ କରିବା ପାଇଁ ହେଲେ ପରିସୀମାକୁ 4ରେ ହରଣ କରିବା, କାରଣ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ବା 36କୁ ସମାନ 4 ଭାଗ କଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପାଇବା। ତେଣୁ 36କୁ 4ରେ ଭାଗ କରିବା ହେଲେ କେତେ ହେବ? 4 ନୂଆ 36। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଯିବ 9 ସେଣ୍ଟିମିଟର। ତେଣୁ 6 ସେଣ୍ଟିମିଟର ଭୁଲ ଅଛି, ସେଠି ଆମେ ଲେଖିବା 9 ସେଣ୍ଟିମିଟର। ଗ, ପ୍ରତ୍ୟେକ ଅଙ୍କ ସମାନ ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 10ଟି ଅଛି। ହେଲା, ପ୍ରତ୍ୟେକ ଅଙ୍କ ସମାନ ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 10ଟା ଅଛି ବୋଲି କୁହାଯାଇଛି। ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ପ୍ରତ୍ୟେକ ଅଙ୍କ ସମାନ, ଅର୍ଥାତ୍ 1, 10, ଶହ, ହଜାର, ଏ ସବୁ ସ୍ଥାନରେ ସମାନ ଅଙ୍କ ରହିବ। ଯେମିତିକି ସଂଖ୍ୟାଟି ହେଲା 1111। ହେଲା, ସବୁ ଅଙ୍କ ସମାନ। ସେମିତି 2222, 3333 ବୋଲେ ଏଇଭଳି ସେ କହୁଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 10ଟା ଅଛି। ହେଲା, 10ଟା କି କେତୋଟି ଅଛି ନା, ପ୍ରତ୍ୟେକ ସ୍ଥାନରେ 1, 2, ପ୍ରତ୍ୟେକ ସ୍ଥାନରେ 3, ପ୍ରତ୍ୟେକ ସ୍ଥାନରେ 4, ଏଇଭଳି ରଖିଲେ 1 ଠାରୁ 9 ପର୍ଯ୍ୟନ୍ତ ସବୁ ଅଙ୍କକୁ ରଖିପାରିବା ବୋଲେ 9ଟି ସଂଖ୍ୟା ହବ, 9999। ଭୁଲ ଅଛି, 10ଟି ନୁହେଁ, 9ଟି ସଂଖ୍ୟା ଅଛି। 8 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 2 ମାର୍କ ଲେଖାଏଁ 4ଟି ଅଛି, 8 ମାର୍କ। ଏଗୁଡ଼ିକ ସବୁ ବୈଦିକ ଗଣିତର ପ୍ରଶ୍ନ ରହିଛି, ଏହାର ସମାଧାନ କରିବା। ତେବେ ବୈଦିକ ଗଣିତର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବେ। କ, 8 4 ଋଣାଙ୍କ 1 ଋଣାଙ୍କ 2 ଋଣାଙ୍କରୁ ସଂଖ୍ୟାଟି ନିର୍ଣ୍ଣୟ କର। ଏଠି ଗୋଟେ ଋଣାଙ୍କ ସଂଖ୍ୟା ରହିଛି କରେ, ସେଥିରୁ ଆମେ ସଂଖ୍ୟା ନିର୍ଣ୍ଣୟ କରିବା। ଦେଖ, କରେ ରହିଛି ଋଣାଙ୍କ ସଂଖ୍ୟାଟି 8 4 ଋଣାଙ୍କ 1 ଋଣାଙ୍କ ଆଉ 2 ଋଣାଙ୍କ, ଏଇଭଳି ସଂଖ୍ୟାଟିଏ ରହିଛି। ତେଣୁ ଏଥିରୁ ସଂଖ୍ୟା ନିର୍ଣ୍ଣୟ କଲେ ଆମେ ଜାଣିଛେ ଯେ ଋଣାଙ୍କକୁ ସଂଖ୍ୟାରେ ପରିଣତ କଲେ ଯେଉଁ ଅଙ୍କ ଉପରେ ରେଖା ଦିଆଯାଇଥାଏ ତାର ପରମିତ୍ର ନିଆଯିବ ଏବଂ ସେ ଅଙ୍କର ବାମ ପଟେ ଯେଉଁ ଅଙ୍କ ଥାଏ ସେଥିରୁ 1 କମ୍ କରିଦିଆଯିବ, ଅର୍ଥାତ୍ 1 ନ୍ୟୁନେନ ପୂର୍ବେଣ। ବୋଲେ 2 ଉପରେ ରେଖା ଅଛି, 2ର ପରମିତ୍ର ହେଲା 8। ତାପରେ 1 ଉପରେ ରେଖା ଅଛି, ତେଣୁ ଏହାର ପରମିତ୍ର ନେଇକି 1 ବିୟୋଗ କରିବା। 1ର ପରମିତ୍ର 9, 1 ବିୟୋଗ କଲେ 8। ତାର ବାମ ପଟେ ଅଛି 4 ଉପରେ ରେଖା, 4 ଋଣାଙ୍କ, ବୋଲେ 4ର ପରମିତ୍ର ନେବା, ପୁଣି 1 କମ୍ କରିବା। 4ର ପରମିତ୍ର ହେଲା କେତେ? 6। 6ରୁ 1 ଗଲେ 5 ଏବଂ ତାର ବାମ ପଟେ ରହିଛି 8, ବୋଲେ ଏଥିରୁ 1 ଖାଲି କମ୍ କରିବା, 8ରୁ 1 ଗଲେ 7 ହେଲା, 7588। ଖ, 434 ଗୁଣନ 236କୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। 434 434 ଆଉ 236। ଏକକ ଅଙ୍କ ଦୁଇଟିକୁ ଗୁଣିବା। 6 ଚଉକୁ 24 ବୋଲେ 4 ଆଉ 2 ହାସିଲି। ତାପରେ ଦଶକ ଏକକ ଅଙ୍କ ଚାରୋଟିକୁ ଗୁଣିବା ତିର୍ଯ୍ୟକ ପ୍ରଣାଳୀ। ଏମିତି 6 ତିରିକି 18, 4 ତିରିକି 12, କେତେ ହେଲା ଯୋଗ କଲେ? 30। ତେଣୁ 0 ଲେଖିବା, 3 ଆସିଲି। ତାପରେ ଏବେ 6ଟି ଯାକ ଅଙ୍କ ଗୁଣନ କରିବା ଉର୍ଦ୍ଧ୍ୱ ଆଉ ତିର୍ଯ୍ୟକ। 6 ଚଉକୁ 24, 4 ଦୁଗୁଣେ 8, 3 ତିରିକି 9। ତାକୁ ଯୋଗ କଲେ 9 8 17, 4 21, 1 ରଖିଲା 2, 2 4 41 ବୋଲେ 1 ଲେଖିବା, 4 ହାସିଲି। ଏକକ ଅଙ୍କକୁ ବାଦ ଦେଲେ ଦଶକ ଆଉ ଶତକ ଅଙ୍କ ଚାରୋଟି ଗୁଣିବା ତିର୍ଯ୍ୟକ ପ୍ରଣାଳୀରେ। 3 ଚଉକୁ 12, 3 ଦୁଗୁଣେ 6, 12 6 18 ବୋଲେ 8 ଲେଖିବା, 1 ହାସିଲି। ଏବେ ଶତକ ଅଙ୍କ ଦୁଇଟି ଗୁଣିବା, 4 ଦୁଗୁଣେ 8 ହେଲା। ଏବେ ଏଇ ହାସିଲି ଗୁଡ଼ିକୁ ଯୋଗ କରିଦେଲେ ହେଇଯିବ। ଦେଖ, ଏଠି 4 ଅଛି, ଇଏ 2 0 ମିଶିଲେ 2, 3ରେ 1 ମିଶିଲେ 4, 4ରେ 8 ମିଶିଲେ 12, 2 ଲେଖିବା, 1 ମିଶେଇବା ହାସିଲିରେ 2, 8 2 10 ହେଲା। ଇଏ ହେଲା 434 ଆଉ 236ର ଗୁଣଫଳ। ଏଇଭଳି ଭାବରେ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଗୁଣିବା। ତଳେ ଗାର ଦେଇକି ଯୋଗ କରାଯାଏ, ଜାଗା ନଥିବାରୁ ମୁଁ ଏକୁ ପାର୍ଶ୍ୱରେ ଲେଖିଲି। ଏବେ ଗ ପ୍ରଶ୍ନ ଅଛି, 48 ଓ 68କୁ ସମ ଏକକ ମିତ୍ର ଦଶକ ପ୍ରଣାଳୀରେ ଗୁଣନ କର। ପ୍ରଶ୍ନ ଅଛି 48 ଆଉ 68। ଦେଖ, ଏଇଠି ଯୋଉ ସଂଖ୍ୟା ଦୁଇଟି ରହିଛି, ଏ ସଂଖ୍ୟା ଦୁଇଟିର ଏକକ ଅଙ୍କ ସମାନ, ସେଥିପାଇଁ କୁହାହେଲା ସମ ଏକକ। ଆଉ ଦଶକ ଅଙ୍କ ଦୁଇଟି ଯୋଗ କଲେ 6ରେ 4 ମିଶିଲେ 10 ହଉଛି, ପରସ୍ପରର ପରମ ମିତ୍ର, ତେଣୁକରି କୁହାହେଲା ମିତ୍ର ଦଶକ ହେଲା। ଦୁଇ ଭାଗରେ ତ ଉତ୍ତର ବାହାରିବ। ଡାହାଣ ପାର୍ଶ୍ୱରେ ଏକକ ଅଙ୍କ ଦ୍ୱୟର ଗୁଣଫଳ 8 ଅଷ୍ଟା 64 ହେଲା, ଏବଂ ବାମ ପାର୍ଶ୍ୱରେ ଦଶକ ଅଙ୍କ ଦୁଇଟିକୁ ଗୁଣିମା, ସେଥିରେ ଯୋଉ ସମାନ ଅଙ୍କ ଏକକ ଅଙ୍କ ରହିଛି ସେଥିରୁ ଯୋଗ କରିବା। ଅର୍ଥାତ୍ ଏକକ ଅଙ୍କ ଦୁଇଟି 8 ରହିଛି ବୋଲେ 8 8 ଅଛି ବୋଲେ 8 କେବଳ ଯୋଗ କରିବା ସମାନ ଅଙ୍କଟି ବୋଲେ 6 ଚଉକୁ ହେଲା 24, 24ରେ 8 ମିଶିଲେ 32, ତେଣୁ ଏଠି ଲେଖିବା 32। ଗୁଣଫଳ ହେଇଗଲା 3264। 1005 ଗୁଣନ 996କୁ ଆଧାର ସାହାଯ୍ୟରେ ଗୁଣନ କର। 1005 ଆଉ 996, ୟାକୁ ଆଧାର ପ୍ରଣାଳୀରେ ଗୁଣନ କରିବା ହେଲା। ଏଠାରେ ଆଧାର ହଉଛି କେତେ? ଦୁଇଟି ଯାକ ସଂଖ୍ୟାର ଆଧାର ହେଲା 1000 ହେଲା। ଆଧାର ଯେହେତୁ 1000, 1000 ଠାରୁ 1005 ବଡ଼, 996 ସାନ, ତେଣୁ ଗୋଟିଏ ଆଧାର ଠାରୁ ବଡ଼ ସଂଖ୍ୟା ଆଉ ଗୋଟିଏ ଆଧାର ଠାରୁ ସାନ ସଂଖ୍ୟା। 1005 5 ବଡ଼, ତେଣୁ ଏଠି କ'ଣ କରିବା? ଯୋଗ, ଯେତେ ବଡ଼ ସେତେ ଯୋଗ କରିବା ବୋଲେ 0 0 5। 1000 ଥିଲେ ଆଧାର, ଡାହାଣ ପଟେ ତିନୋଟି ଅଙ୍କ ରହିବ ଏବଂ 996 1000 ଠାରୁ 4 କମ୍, ତେଣୁ ବିୟୋଗ 0 0 4। ଦେଖ, ଏଠି ଗୁଣି ଦିଅ ଏ ବିଚଳନକୁ, 4 ପଞ୍ଚା 20। ଏଠି ଧନାଙ୍କ 5 ଧନାଙ୍କ ଅଙ୍କ, 4 ଋଣାଙ୍କ ଅଙ୍କ, ତେଣୁ 5 ଚଉକୁ 20, 20 ଋଣାଙ୍କ ବୋଲେ 0 20 ଋଣାଙ୍କ ଏଭଳି ଲେଖିବା। ଏବଂ ବାମ ପାର୍ଶ୍ୱରେ 1005ରୁ 4 ବିୟୋଗ କରିବା 1001, ଆଉ 996ରେ 5 ଯୋଗ କଲେ ମଧ୍ୟ ସେ 1001 ହେଲା। ଏବେ ଏ ଋଣାଙ୍କକୁ ସଂଖ୍ୟା କରିଦେଲେ ଉତ୍ତର ପାଇବା। 0 ତ ଋଣାଙ୍କ 0ଟା 0, 2ର ଋଣାଙ୍କ ବୋଲେ 2ର ପରମିତ୍ର ନେବା 8, ଏଥିରୁ 1 ବିୟୋଗ କରିବା। ତେଣୁ 1ଟା ଏଠିକି ଆସିବ, 10ରୁ 1 ଗଲେ 9, ଏଠି ଅଛି 0, 1 ଯାଏ ଗଲା, 0 0 1 ହେଲା। ଇଏ ହେଲା 1005 ଆଉ 996ର ଗୁଣଫଳ। ଦେଖ, 9 ନମ୍ବର, ଏକ ପଦରେ ପ୍ରକାଶ ଗୋଟିଏ ପ୍ରଶ୍ନକୁ 2 ମାର୍କ ଦୁଇଟି ରହିଛି। ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ସମାନ ଓ ପ୍ରତ୍ୟେକ କୋଣ ସମାନ ଡ୍ୟାସ୍, ତାହା କେଉଁ କ'ଣ, ତାକୁ କ'ଣ କୁହାଯାଏ? ଗୋଟେ ଚତୁର୍ଭୁଜର ଚାରିଟା ବାହୁ ସମାନ, ଚାରିଟା କୋଣ ସମାନ ହେଲେ ତାହାକୁ କୁହାଯିବ ବର୍ଗକ୍ଷେତ୍ର। ତାହା ହେଲା ବର୍ଗ କ୍ଷେତ୍ର ହେଲା। ଖ, ଯେଉଁ ତ୍ରିଭୁଜର ଏକଟି ସମକୋଣ ତାକୁ ଡ୍ୟାସ୍। ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସମକୋଣୀ ତ୍ରିଭୁଜ। ବୁଝିହେଲା? ଏବେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ସବୁ ସରିଯାଇଛି। ଆମେ ଏବେ ଦୀର୍ଘ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 10 ନମ୍ବର ଅଛି, ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। ସାତଟି ପ୍ରଶ୍ନ ରହିଛି, ପାଞ୍ଚଟି କରିବା। ଗୋଟିଏ ପ୍ରଶ୍ନର ମୂଲ୍ୟ 5 ମାର୍କ, ପାଞ୍ଚଟି କଲେ 25 ମାର୍କ। କରେ ପ୍ରଶ୍ନ ରହିଛି, ଦଶକ ଘରେ 9 ଓ ହଜାର ଘରେ 3 ଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। କେତୋଟି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ ଲେଖିବା। ହେଲା, ଦଶକ ଘରେ ରହିବ 9 ଆଉ ହଜାର ଘରେ ରହିବ 3, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ ଦଶକ ଆଉ ଘରେ 9 ଲେଖିକିରି, ହଜାର ଘରେ 3 ଲେଖିକିରି ଅନ୍ୟ ସ୍ଥାନରେ ଆମ ଯେକୌଣସି ସଂଖ୍ୟା ଲେଖିପାରିବା, କାରଣ ଆମକୁ କୁହାଯାଏ ନାହିଁ ବୃହତ୍ତମ ବା କ୍ଷୁଦ୍ରତମ ବୋଲି। ତେଣୁ ଯେକୌଣସି ଅଙ୍କକୁ ଆମେ ଅନ୍ୟ ସ୍ଥାନ ମାନଙ୍କରେ ଲେଖିପାରିବା। ହେଲା, ହଜାର ଘରେ ରହିବ 3। ତାହେଲେ ସଂଖ୍ୟାଟି ହେଲା ହଜାର ଘରେ 3, 5 ଏବଂ ଦଶକ ଘରେ ରହିବ 9। ଏକକ ଘରେ ତମେ ମନ ଇଚ୍ଛା ସେମିତି ଯେକୌଣସି ସଂଖ୍ୟା ଲେଖିପାରିବ। 5 3598 ହେଲା। ଦେଖ, ଏଇଠି ପ୍ରଶ୍ନ ଭୁଲ ରହିଛି। କେତୋଟି ସଂଖ୍ୟା ଲେଖିବା କଥା କହିବା କଥା, କାରଣ କେବଳ ଦଶକ ଘରେ 9, ହଜାର ଘରେ 3 ଥାଇକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ ଲେଖିଦେଲେ 5 ମାର୍କ ତ ହେବ ନାହିଁ। ଖ, 1759ରୁ 500 ଲେଖାଏଁ ଆଗକୁ ବଢି ବଢି ପାଞ୍ଚଟି ସଂଖ୍ୟା ଲେଖ। ଦେଖ, ଏଠି ଯେମିତି ପାଞ୍ଚଟି ସଂଖ୍ୟା ଲେଖିବାକୁ କୁହାଯାଇଛି, 500 ଲେଖାଏଁ ବଢି ବଢି। 1759ରୁ 500 ଲେଖାଏଁ ଆଗକୁ ବଢିବା, ଅର୍ଥାତ 500 ଲେଖାଏଁ ଯୋଗ କରିକି ପାଞ୍ଚଟି ସଂଖ୍ୟା ଲେଖିବା। ଦେଖ, 1759, ଦେଖ, 7ରେ 5 ମିଶିଲେ 12, ତେଣୁ ଏ ଘରକୁ ଆସିବ 1 2, ଅର୍ଥାତ 2259। 2259 ଯୋଗ 500, 2000, 5ରେ 2 ମିଶିଲେ 7, 759। ଏକକ ଆଉ ଦଶକ ଅଙ୍କ ସବୁବେଳେ ସମାନ ରହିବ। 2759 ଯୋଗ 500 ହେଲା, 7ରେ 5 ମିଶିଲେ 12 ବୋଲେ 3259। ପୁଣି ସେ 3259ରେ ଯୋଗ କଲେ 500 ହବ 3759। ଏବଂ 3759ରେ 500 ଯୋଗ କଲେ ହବ 4259 ହେଲା। ତାହେଲେ ଏଇ ହେଲା ପାଞ୍ଚଟି ସଂଖ୍ୟା। ଗ, ଗୋଟିଏ ଭାଗ କ୍ରିୟାରେ ଭାଜକ 15, ଭାଗଫଳ ଭାଜକ ଠାରୁ 3 କମ୍ ଓ ଭାଗଶେଷ 7 ହେଲେ ଭାଜ୍ୟ କେତେ? ଦେଖ, ଏଇ ପ୍ରଶ୍ନରେ ଭାଜକ ଦେଇଛି 15 ଏବଂ ଭାଗଫଳ ଏ ଭାଜକ ଠାରୁ 2 କମ୍ ଦେଇଛି ଆଉ ଭାଗଶେଷ 7 ଦେଇଛି। ତାହେଲେ ଭାଜକ ଭାଗଶେଷ ଜଣାଅଛି। ଆମେ ଭାଗଫଳ ପ୍ରଥମେ ନିର୍ଣ୍ଣୟ କରିବା ଏବଂ ଭାଜକ, ଭାଗଫଳ ଆଉ ଭାଗଶେଷକୁ ନେଇକିରି ଭାଜ୍ୟ ନିର୍ଣ୍ଣୟ କରିବା। ପ୍ରଶ୍ନରେ ଅଛି ଭାଜକ 15 ଏବଂ ଭାଗଶେଷ 7 ଏଇଟା ଅଛି। ଆଉ କ'ଣ କହିଛି ନା ଭାଗଫଳ ଭାଜକ ଠାରୁ 3 କମ। ଭାଗଫଳ କେତେ ହବ? ଭାଜକ ଠାରୁ 3 କମ। ଭାଜକ ଅଛି କେତେ? 15। ତେଣୁ 15ରୁ 3 କମ ବିୟୋଗ କରିଦେବା, 12 ହେଲା। ଭାଗଫଳ ପାଇଗଲେ 12। ଏବେ ଭାଜ୍ୟ ବାହାର କରିବା। ଭାଜ୍ୟ ବାହାର କରିବା ପାଇଁ ସୂତ୍ରଟିଏ ଅଛି। ସୂତ୍ରଟି ହେଲା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ହେଲା, ତାହେଲେ ଭାଜକରେ ଲେଖିବା କଣ? 15, ସରି, ହଁ, ଭାଜକ ହେଲା 15 ଗୁଣନ ଭାଗଫଳ ହେଲା 12 ଯୋଗ ଭାଗଶେଷ ହେଲା 7। ଏବେ ଭାଜକ 15କୁ 12ରେ ଗୁଣନ କର। 15 ଦୁଗୁଣେ 30, ଶୂନ ରଖିଲା 3, 15 କେ 15, 3 18, 180। ସେଥିରେ ଯୋଗ କରିବା 7, ସମାନ ହେଇଗଲା 187। ଅତଏବ ଭାଜ୍ୟ 187। ବୁଝିହେଲା? ଗୋଟିଏ ଗୋଦାମରେ 3075 ବସ୍ତା ଚିନି, 2420 ବସ୍ତା ଗହମ ଓ ଗହମ ଠାରୁ 255 ବସ୍ତା ଚାଉଳ ଅଧିକ ଅଛି। ତେବେ ଗୋଦାମରେ କେତେ ବସ୍ତା ଜିନିଷ ଅଛି? ଦେଖ, ଏଠି ପ୍ରଶ୍ନରେ ଦିଆଯାଇଛି ଚିନି କେତେ ବସ୍ତା ଅଛି ଦେଇଦେଇଛି 3075 ବସ୍ତା ଏବଂ ଗହମ ଅଛି 2420 ବସ୍ତା। କିନ୍ତୁ କହିଛି ଗହମ ଠାରୁ 255 ବସ୍ତା ଅଧିକା ଚାଉଳ। ତାହେଲେ ଚାଉଳ କେତେ ଅଛି ବାହାର କରିବା ହେଲା, ଏବଂ ମୋଟ କେତେ ବସ୍ତା ଜିନିଷ ଅଛି ବୋଲେ ସବୁକୁ ଯୋଗ କରିବା, ଚିନି, ଗହମ ଆଉ ଚାଉଳ। ଦେଖ, ଧାରା ତ ଲେଖିବ ଯେତିକି ଯେତିକି ସବୁ ଜିନିଷ ଅଛି, ମୁଁ ଆଉ ଧାରା ଲେଖୁନି। ପ୍ରଥମେ ଆମେ ବାହାର କରିବା ଚାଉଳ କେତେ ଅଛି। ହେଲା, ଗୋଦାମରେ ଚାଉଳ ଅଛି କଣ କହିଛି ନା ଗହମ ଠାରୁ 255 ବସ୍ତା ଅଧିକା ଚାଉଳ। ତାହେଲେ ଗହମ ଅଛି କେତେ? 2420, ତାଠାରୁ ଅଧିକା କେତେ? 255। ଯୋଗ କରିଦେବା ଅଧିକ ହେଲେ। 5ରେ 0 ମିଶିଲେ 5, 5ରେ 2 ମିଶିଲେ 7, 2ରେ 4 ମିଶିଲେ 6 ଆଉ 2 ବୋଲେ 2675 ବସ୍ତା ହେଇଗଲା ଚାଉଳ। ଏବେ ମୋଟ ବସ୍ତା ବାହାର କରିବା। ମୋଟ ଜିନିଷ ବାହାର କଲେ ଚିନି ଅଛି କେତେ ବସ୍ତା? 3075 ଯୋଗ ଗହମ 2420 ଯୋଗ ଚାଉଳ ହେଲା 2675। ହେଲା, ଯୋଗ କର। 5ରେ 0 ମିଶିଲେ 5, 5 10, 0 ଥିଲା 1, 7ରେ 1 ମିଶିଲେ 8, 2 10, 7 17, 7 ରଖିଲା 1, 6 1 7, 4 11, 11 0 ମିଶିଲେ 11, 1 ରଖିଲା 1, 3 5 3 8 ହେଲା 8170 ବସ୍ତା ମୋଟ। ସେ ଗୋଦାମରେ ମୋଟ ଏତିକି ବସ୍ତା, 8170 ବସ୍ତା ଜିନିଷ ଅଛି। ଗୋଟିଏ ଖମ୍ବର 1 11 ଅଂଶରେ କଳା ରଙ୍ଗ, 1 3 11 ଅଂଶରେ ନାଲି ରଙ୍ଗ ଓ 5 11 ଅଂଶରେ ହଳଦିଆ ରଙ୍ଗ ଦିଆଯାଇଛି। ତେବେ ଖମ୍ବର ମୋଟ କେତେ ଅଂଶରେ ରଙ୍ଗ ଦିଆଯାଇଛି? ମୋଟ ରଙ୍ଗ ବାହାର କରିବା। ହେଲା, ଗୋଟେ ଖମ୍ବରେ କଳା ରଙ୍ଗ, ନାଲି ରଙ୍ଗ ଆଉ ହଳଦିଆ ରଙ୍ଗ ଦିଆଯାଇଛି। ତାହେଲେ ମୋଟ ଉପରେ କେତେ ରଙ୍ଗ ଦିଆଯାଇଛି କହିଲେ ଏ ସବୁ ଭଗ୍ନାଂଶକୁ ଯୋଗ କରିବା। ତାକୁ ଧାରାରେ କଲେ ଆମେ କୋଉ ରଙ୍ଗ କେତେ ଦିଆଯାଇଛି ଲେଖିବା। ଦେଖ, ଏଠାରେ ମୁଁ ଧାରା ଲେଖୁନାହିଁ, ତୁମେ କିନ୍ତୁ ଧାରା ଲେଖିକି ଗଣିତ କରିବ। ହେଲା, ଅତଏବ ମୋଟ ଅଂଶରେ ରଙ୍ଗ ଦିଆଯାଇଛି ସମାନ କଣ କରିବା? କଳା ରଙ୍ଗ ଦିଆଯାଇଛି 1 ତ 11 ଯୋଗ ନାଲି ରଙ୍ଗ ଦିଆଯାଇଛି 3 ବିଭକ୍ତ 11 ଯୋଗ ହଳଦିଆ ରଙ୍ଗ ଦିଆଯାଇଛି 5 ବିଭକ୍ତ 11। ହେଲା, ସମସ୍ତଙ୍କର ହର ସମାନ, ତେଣୁ 11 ଲେଖିଦିଅ। ଏବେ ଲବ ଗୁଡ଼ିକୁ ଯୋଗ କରିବା। ଉପରେ ଲବ ରହିଛି 1 ଯୋଗ 3 ଯୋଗ 5। 5ରେ 3 ମିଶିଲେ 8 1 9, 9 ବିଭକ୍ତ 11 ଅଂଶ। ବୁଝିହେଲା? ଚ, ଶିଶୁ ଦିବସରେ ଶିକ୍ଷକ 156 ଜଣ ପିଲାଙ୍କୁ 6ଟି ଲେଖାଏଁ ଚକୋଲେଟ ବାଣ୍ଟିଲେ। ତାଙ୍କ ପାଖରେ ଆଉ 38ଟି ଚକୋଲେଟ ବଳି ପଡ଼ିଲା। ତେବେ ସେ କେତୋଟି ଚକୋଲେଟ ଆଣିଥିଲେ? ଦେଖ, ସେ କେତେ ଜଣ ପିଲାଙ୍କୁ ଚକୋଲେଟ ବାଣ୍ଟିଛନ୍ତି ନା 156 ଜଣ ପିଲାଙ୍କୁ। କେତୋଟି ଲେଖାଏଁ ଜଣକୁ? 6ଟି ଲେଖାଏଁ। ବାଣ୍ଟିଲା ପରେ ତାଙ୍କ ପାଖେ 38ଟା ବଳିଲା। ତାହେଲେ କେତେ ଆଣିଥିଲେ ବୋଲେ କେତେଟା ଚକୋଲେଟ ବାଣ୍ଟିଲେ? ଜଣେ ପିଲା ସଂଖ୍ୟା ହେଲା 156, ଜଣକୁ 6ଟା। ତାହେଲେ ଚକୋଲେଟ ବାଣ୍ଟିଲେ, ଚକୋଲେଟ ବାଣ୍ଟିଲେ କେତେ? କେତେ? 156 ଜଣ ପିଲା ଗୁଣନ ଜଣକୁ 6ଟା ବୋଲେ ମୋଟ ହେଲା 156 ଗୁଣନ 6 ହେଲା। 6 ଶୋକ 36, 6 ରଖିଲା 3, 6 ପଞ୍ଚା 30, 3 33, 3 ରଖିଲା 3, 6 କେ 6 3 9। 936ଟି ଚକୋଲେଟ ସେ ପିଲାମାନଙ୍କୁ ବାଣ୍ଟି ଦେଲେ। ତାଙ୍କ ପାଖେ ବଳିଲା 38ଟା। ତେଣୁ 38ଟା ସେ ଯୋଗ କରିଦେଲେ 936ରେ, ଯାହା ହେଲା ସେତିକି ଚକୋଲେଟ ଆଣିଥିଲେ। ଅତଏବ ସେ ଚକୋଲେଟ ଆଣିଥିଲେ 936ଟା ବାଣ୍ଟିଲେ, ତାଙ୍କ ପାଖେ ଆଉ ବଳିଲା 38। 8 6 14, 4 ରଖିଲା 1, 3 3 6 1 7, 9କୁ 9, 974ଟି ଚକୋଲେଟ ସେ ଆଣିଥିଲେ। 6, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 48 ସେଣ୍ଟିମିଟର ଓ ପ୍ରସ୍ଥ 26 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଦେଖ, ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି ଆଉ ପ୍ରସ୍ଥ ଦେଇଛି, ପରିସୀମା ନିର୍ଣ୍ଣୟ କରିବା। ପରିସୀମା ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସୂତ୍ର ରହିଛି। ସୂତ୍ର ହେଲା ଆୟତ କ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ନା ନାଇଁ? ଦୈର୍ଘ୍ୟକୁ ପ୍ରସ୍ଥରେ ଯୋଗ କରିକି 2ରେ ଗୁଣିଲେ ପରିସୀମା ବାହାରିବ। ସେଇ ହିସାବରେ 2 ଗୁଣନ ଦୈର୍ଘ୍ୟ ହେଲା 48 ଯୋଗ ପ୍ରସ୍ଥ ହେଲା 26। ତାହେଲେ 2 ଗୁଣନ 48ରେ 26 ଯୋଗ କର, 8 6 14, 4 ରଖିଲା 1, 3 4 7, 74। ଏବେ 74କୁ 2ରେ ଗୁଣି ଦିଅ, 2 ଚଉକୁ 8 ଆଉ 2 ସତା 14 ହେଲା 148 ସେଣ୍ଟିମିଟର ହେଲା। ସେଇ ଆୟତ କ୍ଷେତ୍ରର ପରିସୀମା ହେଲା 148 ସେଣ୍ଟିମିଟର। 11 ନମ୍ବର, ଯେକୌଣସି ଗୋଟିଏର ଅଙ୍କନ କର। ଦୁଇଟି ଅଛି, ଏଥିରୁ ଗୋଟେ କରିବା, 5 ମାର୍କ। କ, ଗୋଟିଏ ବର୍ଗଚିତ୍ର ଅଙ୍କନ କରି ତାର ଶୀର୍ଷ, କୋଣ ଓ ବାହୁ ଚିହ୍ନଟ କର। ହେଲା, ଗୋଟେ ବର୍ଗଚିତ୍ର ଅଙ୍କନ କରିବା, ଶୀର୍ଷ, ବାହୁ, କୋଣକୁ ଚିହ୍ନେଇବା। ବୋଲେ ବର୍ଗଚିତ୍ର କହିଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲା। ତେଣୁ ଆମେ ତ ଆମକୁ କୌଣସି ମାପ ଦିଆଯାଏ ନାହିଁ ବା ଆମେ ମାପ ନେଇକରି ଅଙ୍କନ କରିବାର ଆବଶ୍ୟକ ନାହିଁ। ଚତୁର୍ଥ ଶ୍ରେଣୀରେ ଆମେ ଆଖିକୁ ସବୁ ବାହୁ ସମାନ ଦେଖାଯାଉଥିଲା ଭଳି ଗୋଟିଏ ଚିତ୍ର ଅଙ୍କନ କରିବା ସ୍କେଲ ଆଉ ପେନସିଲ ସାହାଯ୍ୟରେ।
ହେଲା, ଏମିତି ଗୋଟେ ଚିତ୍ର ଅଙ୍କନ କରିବା। ଏଥିରେ ଏହାର ନାଁ ବି ଦେଇପାରିବା ଆମେ କ, ଖ, ଗ, ଘ। ହେଲା, ଏହାର ସବୁ ବାହୁ ସମାନ, ତେଣୁ ଆମେ ସମାନକୁ ସୂଚେଇବା ପାଇଁ ଏମିତି ବାହୁମାନଙ୍କରେ ଗାର ଦେଇଦେବା। ହେଲା, ଏବେ କୁହାଯାଇଛି ଶୀର୍ଷ, କୋଣ ଓ ବାହୁ ଚିହ୍ନଟ କର। ଏହାର ଶୀର୍ଷ ଏ ଯୋଉ କ ବିନ୍ଦୁ, ଖ ବିନ୍ଦୁ, ଗ ବିନ୍ଦୁ ଆଉ ଘ ବିନ୍ଦୁ, ଇଏ ହେଲା ଶୀର୍ଷ। ଲେଖିଦେଇ ପାରିବା ବି ଶୀର୍ଷ ବିନ୍ଦୁ, କ ବିନ୍ଦୁ, ଖ ବିନ୍ଦୁ, ଗ ବିନ୍ଦୁ ଆଉ ଘ ବିନ୍ଦୁ। ହେଲା, ଏଠି ଗୋଟେ ଲେଖିଦଉଛେ, ଏଇ ବିନ୍ଦୁ ଗୁଡ଼ିକ ହଉଛି ଶୀର୍ଷ। ହେଲା, ତାପରେ କୁହାହେଇଛି ବାହୁ, କୋଣ। କୋଣ ହେଲା ସେମିତି, ଇଏ କ କୋଣ, ଖ କୋଣ, ଗ କୋଣ, ଇଏ ହେଲା ଗୋଟେ ଗୋଟେ କୋଣ। ହେଲା, ଲେଖିଦଉଛି କୋଣ। ହେଲା, ତାହେଲେ କୋଣକୁ ଆମେ କହିବା କ କୋଣ, ଖ କୋଣ, ଗ କୋଣ ଆଉ ଘ କୋଣ, ଚାରୋଟି କୋଣ। ବାହୁ ଦେଖ, ଏଗୁଡ଼ିକ ହେଲା ଗୋଟେ ଗୋଟିଏ ବାହୁ। ହେଲା, ଚାରିଟା ବାହୁ ଅଛି। ତେଣୁ ଏ ବାହୁର ନାଁ କ ଖ ବାହୁ, କ ଖ ବାହୁ। ସେମିତି ଏ ବାହୁର ନାଁ ଖ ଗ ବାହୁ, ଆଉ ତଳ ଏ ବାହୁର ନାଁ ହେଲା ଗ ଘ ବାହୁ ଏବଂ ଏ ବାହୁର ନାଁ ହେଲା କ ଘ ବାହୁ, କ ଘ ବାହୁ। ହେଲା, ଏଭଳି ଚାରୋଟି ବାହୁ। ଖ, ଗୋଟିଏ ତ୍ରିଭୁଜ ଅଙ୍କନ କରି ତାର କୋଣ, ଶୀର୍ଷ ଓ ବାହୁ ଚିହ୍ନଟ କର। ହେଲା, ଏଠି ମଧ୍ୟ ସେମିତି ଗୋଟେ ତ୍ରିଭୁଜ ଅଙ୍କନ କରିବା ସ୍କେଲ ଦ୍ୱାରା, ସ୍କେଲ ଆଉ ପେନସିଲ ସାହାଯ୍ୟରେ। ଦେଖ, ଏମିତି ଅଙ୍କନ କରିବ। ଗୋଟିଏ ତଳେ ଏମିତି ଗାର ସ୍କେଲରେ ଟାଣିବ ଏବଂ ଏମିତି ଗୋଟେ ଗାର ତମ ମନ ଇଚ୍ଛା ଟାଣିବ ଏବଂ ଇଏ ଦୁଇଟି ଏକ ରେଖାର ପ୍ରାନ୍ତ ବିନ୍ଦୁକୁ ଏମିତି ଯୋଡ଼ିଦେବା ସ୍କେଲ ଦ୍ୱାରା। ହେଲା, ତେଣୁ ଇଏ ମଧ୍ୟ ହେଲା ଗୋଟିଏ ତ୍ରିଭୁଜ। ଏହାର ଶୀର୍ଷ ବିନ୍ଦୁ ଅଛି ତିନୋଟି। ହେଲା, ଇଏ ହେଲା ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ। ନାଁ ଦେଇଦିଅ କ, ଖ, ଗ। ହେଲା, ତେଣୁ ଇଏ ଗୋଟେ ଗୋଟେ ସବୁ ଶୀର୍ଷ। ହେଲା, ତାହେଲେ ଶୀର୍ଷର ନାଁ ହେଲା କ ବିନ୍ଦୁ, ଖ ବିନ୍ଦୁ ଆଉ ଗ ବିନ୍ଦୁ। ଏବଂ କୋଣ, ଇଏ ହେଲା ତିନୋଟି କୋଣ ଅଛି। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ବି ଗୋଟେ କୋଣ। ହେଲା, ଏସବୁ ଗୋଟେ ଗୋଟେ କୋଣ। ତେଣୁ ଏଠି ମଧ୍ୟ ତିନୋଟି କୋଣ, ତାର ନାଁ ହେଲା କ କୋଣ, ଖ କୋଣ ଆଉ ଗ କୋଣ। ବାହୁ ମଧ୍ୟ ତିନୋଟି ଅଛି, ଏଗୁଡ଼ିକ ହେଲା ସବୁ ବାହୁ। ହେଲା, ତେଣୁ ଏ ବାହୁଟି ହେଲା କ ଗ ବାହୁ, କ ଗ ବାହୁ ଏବଂ ଏ ବାହୁ ହେଲା ଖ ଗ ବାହୁ ଆଉ ଏ ବାହୁର ନାଁ ହେଲା କ ଖ ବାହୁ। ହେଲା, ଏଭଳି ଭାବରେ ଚିହ୍ନେଇବା। ଠିକ ଅଛି, ୟା ପରେ ପ୍ରକଳ୍ପ ପାଇଁ 10 ମାର୍କ ଅଛି। ତେବେ ଆଜିର ଏଇ ଭିଡ଼ିଓରେ ଆମେ 2023-24 ମସିହାରେ ଯେଉଁ ପ୍ରଶ୍ନ ଆସିଥିଲା ତାର ସମାଧାନ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବା। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।